Hello friends, welcome to our channel GK Odisha. ସାଙ୍ଗମାନେ, ଆଜିର କୋଶ୍ଚିନ୍ ଯେ କି କେବଳ ଓଡ଼ିଶା ଉପରେ ଆଧାରିତ। ଏ କୋଶ୍ଚିନ୍ଟି ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ। ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି OSSSC ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, RI, ARI, ଅମିନ, OP, IRB, ଯେ କି ଫରେଷ୍ଟ ଗାର୍ଡ଼, ଓଡ଼ିଶା ଫାୟାର, ଓଡ଼ିଶା IRB, ଯେ କି ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସାଙ୍ଗମାନେ, ଇଏ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ନା, ଆପଣଙ୍କୁ ଯେ କି ଆଜି ମୁଁ ସକାଳେ ମକ୍ ଟେଷ୍ଟ ଆକାରରେ କରିବା ପାଇଁ ଦେଇଥିଲି। ଯାହା ହଉ କିଛି ପିଲା କମେଣ୍ଟ କରିଛନ୍ତି, 20ରୁ 20 ରଖିଛନ୍ତି, କିଏ 18, କିଏ 19, 17 ଏମିତି ରଖିଛନ୍ତି। ବହୁତ ବଢ଼ିଆ, ଯେ କି ଆପଣ ଭଲସେ ଭଲସେ ଆହୁରି ପ୍ରିପାରେସନ୍ ହେଇଯାଆନ୍ତୁ, ଯେ କି 20ରୁ 20 ଯେମିତି ରଖିବେ। ଯେଉଁମାନେ 17 18 ରଖିଛନ୍ତି, 20ରୁ 20 ରଖିବାକୁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ଏବେ ତାହାର ଯେ କି ଆମେ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ମୁଁ ମକ୍ ଟେଷ୍ଟ ଆକାରରେ ଦେଇଥିଲି, ତାର ଆନ୍ସର୍ଟି ଏବେ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନ କରିକି ସାଙ୍ଗମାନେ ଆରମ୍ଭ କରିଦେବା। ଯେ କି ଇଏ ସବୁ ଯାକ କୋଶ୍ଚିନ୍, ଯେଉଁ ଟପ୍ 20 କୋଶ୍ଚିନ୍ ଆପଣ ଦେଖିବେ ନା, ଇଏ ଯେ କି ଆମର କ'ଣ ନା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଯେ କି ଆମେ ଆପଣଙ୍କୁ ମକ୍ ଟେଷ୍ଟ ଆକାରରେ ଦେଇଥିଲୁ, ଯେ କି ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ସେଇ କୋଶ୍ଚିନ୍ ଗୁଡ଼ାକ ବି ଆସିଯାଇପାରେ, ସେଥିପାଇଁ ଆପଣଙ୍କୁ ମକ୍ ଟେଷ୍ଟ ଆକାରରେ ଦେଇଥିଲୁ। ସାଙ୍ଗମାନେ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି କ'ଣ? ଏଠି କୋଶ୍ଚିନ୍ଟି ଅଛି କି in which game is Durand Cup given? ଯେ କି ଆମର OISF 2016ରେ ଏଇ କୋଶ୍ଚିନ୍ଟି ଆସିଥିଲା। ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ଦୁରାଣ୍ଡ କପ୍ଟା କେଉଁ ଖେଳ ପାଇଁ ଦିଆଯାଏ, କେଉଁ ଖେଳ ପାଇଁ ଏଇ ଦୁରାଣ୍ଡ କପ୍ଟା ଆମର ଦିଆଯାଏ। ଏ କୋଶ୍ଚିନ୍ଟି ଦେଖି OISF 2016ରେ ଆସିଥିଲା। ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଫୁଟବଲ। ଫୁଟବଲ ଖେଳ ପାଇଁ ଆମର ଏଇ ଦୁରାଣ୍ଡ କପ୍ଟା ଦିଆଯାଇଥାଏ। ବୁଝିପାରିଲେ? ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 2 ଏଠି କ'ଣ କହୁଛି? Which temple is located in Jajpur? ସମସ୍ତେ ଜାଣିଥିବେ ଏଇଟା, କେଉଁ ମନ୍ଦିରଟା ଯେ କି ଯାଜପୁରରେ ଅବସ୍ଥିତ? କ'ଣ ହେବ ନା ଅପସନ୍ ଏ। ଏ ହେବ ନା ଏ ହେବନି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବିରଜା, ମା ବିରଜାଙ୍କ ମନ୍ଦିର ଯେ କି ଯାଜପୁରରେ ଅବସ୍ଥିତ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସେଥିପାଇଁ କି ଯାଜପୁରକୁ କ'ଣ କୁହାଯାଏ ନା ବିରଜା କ୍ଷେତ୍ର ବୋଲି କୁହାଯାଏ। ଯାଜପୁରକୁ ବିରଜା କ୍ଷେତ୍ର ବୋଲି କୁହାଯାଏ, ଯେ କି ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ସାଙ୍ଗମାନେ, ଆପଣ ଖାତାରେ ନୋଟ୍ କରିକି ରଖନ୍ତୁ କିଏ କେତେ ମାର୍କ ଆପଣ ଦେଇଥିଲେ, ମୁଁ ଯେଉଁଟା କହୁଛି ସେଇଟା ଠିକ୍ ଅଛି କି ନାହିଁ, ସେଇ ହିସାବରେ ଆପଣ ଆମକୁ କମେଣ୍ଟ କରନ୍ତୁ କି ଆପଣଙ୍କର ସଠିକ୍ ଉତ୍ତର କେତେ ଆପଣ ଦେଇଛନ୍ତି ବା କେତେ କରିଛନ୍ତି। 3 ନମ୍ବର ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି which is biggest salt water lake in Odisha? ଓଡ଼ିଶାର ସବୁଠାରୁ ବଡ଼ ସଲ୍ଟ ୱାଟର ଲେକ୍ର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଚିଲିକା। ଚିଲିକା ଲେକ୍ଟା ଆମର ହେଇଯିବ କ'ଣ ନା salt water lake of Odisha, ଯିଏକି ବିଗେଷ୍ଟ ସଲ୍ଟ ୱାଟର ଲେକ୍ ଓଡ଼ିଶାର କହିଲେ ଚିଲିକା ଆପଣ ଜାଣିବେ। ସାଙ୍ଗମାନେ, ଚିଲିକାଟା କେଉଁଠି ଅବସ୍ଥିତ? ଚିଲିକାଟା କେଉଁଠି ଅବସ୍ଥିତ ନା ଗଞ୍ଜାମ। ଗଞ୍ଜାମରେ ଯାଇକି ଚିଲିକାଟା ଅବସ୍ଥିତ। ଯଦି ଆପଣଙ୍କୁ କୁହାଯିବ ଚିଲିକାଟା କେଉଁ ଜାଗାରେ ସ୍ପେୟାର୍ଡ, ସ୍ପେୟାର୍ଡ ମାନେ କ'ଣ ନା ଖେଳେଇ ହେଇକି ଅଛି ବା ପ୍ରବାହିତ ହେଇକି ଅଛି, କେଉଁ କେଉଁ ଜାଗା ଦେଇକି ଚିଲିକାଟା ଖେଳେଇ ହେଇକି ଅଛି ଯଦି ପଚରାଯିବ, କେଉଁ ଜାଗା ମତଲବ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଦେଇକି ଚିଲିକାଟା ଆମର କ'ଣ ଖେଳେଇ ହେଇକି ବା ସ୍ପେୟାର୍ଡ ହେଇକି ଅଛି, କ'ଣ କହିବେ ନା ନୋଟ୍ କରନ୍ତୁ। ପ୍ରଥମେ କହିବେ ଆପଣ କ'ଣ କହିବେ ନା ପ୍ରଥମେ ତ ଆପଣ କହିବେ ଗଞ୍ଜାମ, ନୋଟ୍ କରିକି ରଖନ୍ତୁ। ସେକେଣ୍ଡରେ କହିବେ ପୁରୀ, ଥାର୍ଡ଼ରେ କହିବେ କ'ଣ ଖୋର୍ଦ୍ଧା। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ତିନୋଟି ଡିଷ୍ଟ୍ରିକ୍ଟ ଦେଇକି ଯାଇକି ଆମର କ'ଣ ନା ଆମର ଯେଉଁ ଚିଲିକା ଲେକ୍ଟା ଅଛି ବା ଚିଲିକା ହ୍ରଦଟା ଅଛି, ସେଇଟା ହ୍ରଦ ସ୍ପେୟାର୍ଡ ହେଇକି ଅଛି ବା ଖେଳେଇ ହେଇକି ବା ପ୍ରବାହିତ ହୋଇକି ଅଛି, ଯେ କି ଏଠି ଆମର ଅପସନ୍ ଏ ହେଇଯିବ biggest salt water lake in Odisha, ଯେ କି ଚିଲିକା ଲେକ୍ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଯଦି ପଚାରିଥାନ୍ତା ଫ୍ରେଶ୍ ୱାଟର ଲେକ୍ କ'ଣ କହିଥାନ୍ତେ? ଏଠି ପଚାରିଲା କି ସଲ୍ଟ ୱାଟର ଲେକ୍, ଯଦି ପଚାରିଥାନ୍ତା ଫ୍ରେଶ୍ ୱାଟର ଲେକ୍ କ'ଣ କହିବେ ନା ଅଂଶୁପା। ଅଂଶୁପା ହେଇଯାଉଛି ଫ୍ରେଶ୍ ୱାଟର ଲେକ୍। ତା ମାନେ ନୁହେଁ କି ମୁଁ ସଲ୍ଟ ୱାଟର ଲେକ୍ କଥା କହିଲି, ସଲ୍ଟ ୱାଟର ଲେକ୍ଟା ପଚାରିଦେବ, ଏମିତି ନ ପଚାରିକି ପଚାରିଦେବ କି କ'ଣ ନା ଫ୍ରେଶ୍ ୱାଟର ଲେକ୍, ଆପଣ କହିବେ ଅଂଶୁପା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟା ଅଛି କି who is the author of Panchatantra? ପଞ୍ଚତନ୍ତ୍ରର ଅଥର କିଏ? ପଞ୍ଚତନ୍ତ୍ରର ଅଥର କିଏ ଅଛନ୍ତି କୁହନ୍ତୁ, କିଏ ଥିଲେ ନା ଅପସନ୍ କ'ଣ ହେବ ନା ଅପସନ୍ ଡି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଯିଏକି ପଞ୍ଚତନ୍ତ୍ରର ଲେଖକ ବା ଅଥର। ଅପସନ୍ ଏଠି ଡି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣ ଭାବୁଥିବେ, ସାର୍, ଏ କୋଶ୍ଚିନ୍ ଗୁଡ଼ାକ ଆପଣ ଡିସ୍କସନ୍ କରିଲା ବାଗିଆ ଲାଗୁଛି। ହଁ, ଏ କୋଶ୍ଚିନ୍ଟି ଯାଇକି ଏ ଗୋଟିଏ କୋଶ୍ଚିନ୍ ନୁହଁ, ଆଜି ଯେତେ ବି ଯେଉଁ ଟପ୍ 20 କୋଶ୍ଚିନ୍ ଅଛି, ସେ 20ଟା କୋଶ୍ଚିନ୍ ହିଁ ଅଲରେଡ଼ି ଆପଣଙ୍କୁ ମୁଁ ଡିସ୍କସନ୍ କରେଇ ଦେଇଛି ଏବଂ ସେଇ 20ଟା କୋଶ୍ଚିନ୍ ଆପଣଙ୍କୁ ମୁଁ ମକ୍ ଟେଷ୍ଟ ଆକାରରେ ଦେଇଛି ଏବଂ ସେଇ 20ଟା କୋଶ୍ଚିନ୍କୁ ଆଜି ପୁଣି ଆପଣମାନଙ୍କ ପାଖକୁ ଆଣୁଛି ଏଇଥିପାଇଁ କି ଏଇ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆପଣଙ୍କ ସାମ୍ନାକୁ ଥରେ ଦୁଇଥର ନେଇ ଆଇଲେ ଆପଣ ଏଇଟାକୁ ଭୁଲି ପାରିବେନି, ଯେ କି ମାଇଣ୍ଡରେ ଆପଣ ସେଟ୍ କରିଦେବେ, ବୁଝିପାରିଲେ? ସେଥିପାଇଁ ଯେ କି ମୁଁ ଆପଣମାନଙ୍କ ପାଇଁ ଆଉ ଥରେ କୋଶ୍ଚିନ୍ଟି ନେଇ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଯେ କି ଏଠି ଆମର କୋଶ୍ଚିନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର, ଯେ କି ବିଷ୍ଣୁ ଶର୍ମା ଯେ କି ପଞ୍ଚତନ୍ତ୍ର ଅଥର। ଏଠି କହିଲା କି who is the author of କ'ଣ ନା ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସର ଆମର ଅଥର କଥା ପଚାରିଛି। କୁହନ୍ତୁ, ମୁଦ୍ରା ରାକ୍ଷସର ଅଥର କିଏ ହେବେ? ନା ଅପସନ୍ କ'ଣ ନା ଅପସନ୍ ଏ ବିଶାଖା ଦତ୍ତ। ବିଶାଖା ଦତ୍ତ ଯିଏକି ଆମର କ'ଣ ନା ମୁଦ୍ରା ରାକ୍ଷସର କ'ଣ ନା ଅଥର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଏଠି କ୍ୱେଶ୍ଚିନ୍ଟି କହୁଛି କି where is Badrinath temple located? Badrinath ମନ୍ଦିରଟା ଆମର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ? ନା ଅପସନ୍ ବି ଉତ୍ତରାଖଣ୍ଡ। କହିବେ, ସାର୍, ଇଏ କ'ଣ ଗୋଟିଏ କୋଶ୍ଚିନ୍, ଏଇଟା କ'ଣ ଆମେ ଜାଣିନୁ? ସବୁ ହିଁ ଆପଣ ଜାଣିଛନ୍ତି କିନ୍ତୁ ଭୁଲି ଯାଆନ୍ତି। ଜମା ଭୁଲନ୍ତୁନି। ବାସ୍ ଆପଣଙ୍କୁ ମୁଁ ଥରେ କହିଦେଉଛି, PDF file ବି ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। PDF ଫାଇଲ୍ରେ କ'ଣ କରିବେ ନା ଆନ୍ସର୍ ନ ଦେଖିକି କ'ଣ ନା କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଭୁଲ ହଉ, କିଛି ଅସୁବିଧା ନାହିଁ। ତାପରେ ଯାଇକି ଆନ୍ସର୍ ଦେଖିବେ, ପୁଣି ଆଉଥରେ ଆପଣ ନିଜକୁ ନିଜେ ରିଭିଜନ୍ କରିବେ। ରିଭିଜନ୍ କଲା ପରେ ବାର ବାର ଆପଣଙ୍କର ଏଇଟା ପୁରା ମାଇଣ୍ଡରେ ସେଟଅପ୍ ହୋଇଗଲା। ଠିକ୍ ଅଛି, ଯେ କି ଏଠି ଆମର ଉତ୍ତରାଖଣ୍ଡରେ କ'ଣ ନା ବଦ୍ରିନାଥ ମନ୍ଦିରଟା ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା? The headquarter of UNO। UNOର full form ବି ପଚାରି ଦିଏ, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। UNOର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ଏଠି କହିଲା କି ସେଇ UNOର କ'ଣ ନା ଅର୍ଗାନାଇଜେସନ୍ ବା ତାର ଯେଉଁ ସଂଗଠନ, ଠିକ୍ ଅଛି, ତାର ଯେ କି ହେଡ଼କ୍ୱାର୍ଟରଟା କେଉଁଠି ଅବସ୍ଥିତ, ଯେ କି ଏଟା OISF 2016ରେ ଏ କୋଶ୍ଚିନ୍ଟି ଆସିଥିଲା। ସଠିକ୍ ଉତ୍ତର କ'ଣ ହେବ ନା option A New York, United State America, USA, ଯେ କି ନ୍ୟୁୟର୍କରେ ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ କ'ଣ କହୁଛି, which district is କ'ଣ, which district is Badaghagra waterfall? ଯେ କି ବଡ଼ଘାଗରା ୱାଟରଫଲ୍ଟା, ବଡ଼ଘାଗରା ଜଳପ୍ରପାତଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ 8 ନମ୍ବର କୁହନ୍ତୁ ନା ଅପସନ୍ ସି କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯେ କି ବଡ଼ଘାଗରା ୱାଟରଫଲ୍ ବା ଜଳପ୍ରପାତଟି ଅବସ୍ଥିତ। ସାଙ୍ଗମାନେ, ମୁଁ ଆପଣଙ୍କୁ ଏଠି ବଡ଼ଘାଗରା ଜଳପ୍ରପାତ କଥା କହିଦେଲି, କେନ୍ଦୁଝରରେ ଅବସ୍ଥିତ। ଆପଣମାନେ ଆମକୁ କମେଣ୍ଟ କରନ୍ତୁ 8 ନମ୍ବର ଲେଖିକି ଯେ କି ସାନ ଘାଗରା କଥା ଯଦି ପଚାରି ଦେଇଥାନ୍ତା କ'ଣ କହିଥାନ୍ତେ? ସାନ ଘାଗରା ଜଳପ୍ରପାତ ଆମର କେଉଁଠି ଅବସ୍ଥିତ? ବଡ଼ ଘାଗରା ୱାଟରଫଲ୍ ତ ଆପଣ ଜାଣିଲେ କେଉଁଠି ନା ଆମର କେନ୍ଦୁଝର। ସାନ ଘାଗରାଟା କେଉଁଠି ଅଛି ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9 ସାଙ୍ଗମାନେ, who is the largest waterfall of Odisha? ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ର ନାମ କ'ଣ? ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ର ନାମ କ'ଣ ହେବ କୁହନ୍ତୁ? ଏଇଟା ମୁଁ ବହୁତ ଥର ଆପଣଙ୍କୁ କହିଛି। କ'ଣ ହେବ ନା 9 ନମ୍ବର ଯେ କି ଅପସନ୍ ଡି ବରେଇ ପାଣି। ବରେଇ ପାଣି ୱାଟରଫଲ୍ ଯେ କି ଆମର largest waterfall of Odisha. Option D ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି, which is the second largest dam in Odisha? ଆପଣମାନେ ଭାବୁଥିବେ ସାର୍, ଓଡ଼ିଶାରେ ତ ଗୋଟିଏ ଡ୍ୟାମ୍ ଅଛି, ପୁଣି ଆଉ ଗୋଟିଏ ଡ୍ୟାମ୍ କେଉଁଠୁ ଆଇଲା? ସେ ଗୋଟିଏ ଡ୍ୟାମ୍ ଯାଇକି ଆପଣମାନେ ଜାଣିଥିବେ ହୀରାକୁଦ ଡ୍ୟାମ୍, ଯାଇକି ଆମର କେଉଁଠି? ସମ୍ବଲପୁରରେ ଅବସ୍ଥିତ। ସମ୍ବଲପୁରରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ଏଠି ଆପଣ ସାର୍ କ'ଣ କହିଲେ ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍, ସେଟା ପୁଣି କେଉଁଠୁ ଆଇଲା? ସାଙ୍ଗମାନେ, ଏଠି ଯାଇକି ଆମର ହେଇଯିବ ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ କଥା ପଚାରିଲା ମାନେ କ୍ୱେଶ୍ଚିନ୍ ନମ୍ବର 10 ଆପଣ କହିବେ option A Rengali dam. Rengali dam ହେଇଯାଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା ଯାଇକି ଆମର କେଉଁଠି ଅବସ୍ଥିତ ଯଦି ପଚରାଯିବ କ'ଣ କହିବେ ନା ଅନୁଗୁଳ। ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ ପଚରାଯିବ କ'ଣ କହିବେ? ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ ନା ବ୍ରାହ୍ମଣୀ ନଦୀରେ, ବୁଝିପାରିଲେ? ତାପରକୁ ଟେହେରି ଡ୍ୟାମ୍। ଟେହେରି ଡ୍ୟାମ୍ଟା କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଟେହେରି ଡ୍ୟାମ୍ ଅବସ୍ଥିତ। ଆଉ ଗୋଟେ ହେଉଛି ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ ନା ସୁନ୍ଦରଗଡ଼। ଠିକ୍ ଅଛି।
ସୁନ୍ଦରଗଡ଼ରେ ଯାଇକି ମନ୍ଦିରା ଡ୍ୟାମ୍ ଅବସ୍ଥିତ। ତେହେରି ଡ୍ୟାମ୍ ଯାଇକି ଉତ୍ତରାଖଣ୍ଡରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ ଯାଇକି ସମ୍ବଲପୁରରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ ଯାଇକି ଅନୁଗୁଳରେ ଅବସ୍ଥିତ। ଏଠି ଯେମିତିକି ଆପଣଙ୍କୁ ପଚାରିଲା କି ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍, କୋଶ୍ଚିନ୍ଟି ଏମିତି ବି ପଳେଇ ଆସିବ। କ'ଣ ସାଙ୍ଗମାନେ, କୋଶ୍ଚିନ୍ଟି ଏମିତି ପଚାରିଦେବ, ହୀରାକୁଦ ଡ୍ୟାମ୍ଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ, କେଉଁ ନଦୀ ଉପରେ ଅବସ୍ଥିତ? ସେମିତି ରେଙ୍ଗାଲି ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ବା କେଉଁ ନଦୀ ଉପରେ ଅବସ୍ଥିତ? ଟେହେରି ଡ୍ୟାମ୍ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମନ୍ଦିରା ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବୁଝିପାରିଲେ ନା? କୋଶ୍ଚିନ୍ଟା ଏଇ ଟାଇପ୍ର ଆସିବ। ସେଥିପାଇଁକି ଆପଣଙ୍କୁ ଇଏ ସବୁ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ କହିଲି ନା, ଆକୁ ବି ଆପଣ ସବୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ସାଙ୍ଗମାନେ, ଏଠି ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର କେତେ? 11। ଏଠି କୋଶ୍ଚିନ୍ଟି ଆମକୁ ପଚାରିଛି କ'ଣ ନା, what is the India China border line called? ଯେ କି ଆମର ଯେଉଁ ଭାରତ ଏବଂ ଚାଇନାର ବର୍ଡ଼ର ଲାଇନ୍ଟାକୁ କ'ଣ କୁହାଯାଏ? ଭାରତ ଏବଂ ଚାଇନାର ବର୍ଡ଼ର ଲାଇନ୍ଟାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 11ର? ନା option B, McMahon line. McMahon line ଯେ କି ଆମର ଭାରତ ଏବଂ ଚାଇନାର ବର୍ଡ଼ର ଲାଇନ୍କୁ କୁହାଯାଏ। ବୁଝିପାରିଲେ? ମ୍ୟାକମୋହନ ଲାଇନ୍ ମନେ ରହିଲା। ଏମିତି ବି କୋଶ୍ଚିନ୍ଟି ଓଲଟେଇ ଦେବ, ମ୍ୟାକମୋହନ ଲାଇନ୍ କେଉଁ ଦୁଇଟି କଣ୍ଟ୍ରି ମଧ୍ୟରେ ଯାଇଛି? ମ୍ୟାକମୋହନ ଲାଇନ୍ ନା ଭାରତ ଏବଂ ଚାଇନା ମଧ୍ୟରେ ଯାଇଛି। ତାପରେ ଆପଣମାନେ ଏଇଠି କିଛି ସାଙ୍ଗମାନେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କ ପାଇଁ ରଖିଛି, ଆପଣମାନେ ମନେ ରଖନ୍ତୁ। ଆପଣମାନେ ବିରେ ଯେ କି ଆମର କ'ଣ, ଆମର ଏଠି କ'ଣ ଦେଖୁଛନ୍ତି? ରେଡ୍ କ୍ଲିଫ୍ ଲାଇନ୍। ଏ ରେଡ୍ କ୍ଲିଫ୍ ଲାଇନ୍ ଭାରତ ଏବଂ କେଉଁ କଣ୍ଟ୍ରି ମଧ୍ୟରେ ଯାଇଛି ନା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏଇ ଲାଇନ୍ଟା ଯାଇଛି। ମନେ ରହିଲା? ଏଇଟାକୁ ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ'ଣ ରହିବ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ? 12। Who is Adikavi? Who is Adikavi? ଆଦିକବି କିଏ ବା ଆଦିକବି କାହାକୁ କୁହାଯାଏ? ଆଦିକବି କାହାକୁ କୁହାଯାଏ କୁହନ୍ତୁ? ନା ଅପସନ୍ ସି, ସାରଳା ଦାସ। ସାରଳା ଦାସଙ୍କୁ ଯାଇକି କ'ଣ କୁହାଯାଏ ନା ଆଦିକବି ବୋଲି କୁହାଯାଏ। ସାଙ୍ଗମାନେ, ଏ ଯେଉଁ ଆପଣମାନେ ଦେଖିଲେ ଆଦିକବି ଯେମିତି ସାରଳା ଦାସଙ୍କୁ କୁହାଯାଏ, କବିବର ରାଧାନାଥଙ୍କୁ କୁହାଯାଏ, ସେମିତି କେଉଁ କବିକି କେଉଁ ଉପାଧି ଦିଆଯାଇଛି ତାରି ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ଆପଣ I ବଟମ୍ରେ ପାଇଯିବେ ବା ଆମର ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣ ଦେଖିପାରିବେ, ଯେ କି ଏଠି ଆମର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଠି ବି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରଖିଛି, ମନେ ରଖିଥାନ୍ତୁ। ସାରଳା ଦାସ, ସାରଳା ଦାସ ଆମର ଯେଉଁ ଆପଣମାନେ ଜାଣିଥିବେ, ଦେଖନ୍ତୁ ଅପସନ୍ ଦେଖନ୍ତୁ, ଟିକେ ଜାଣିପାରିବେ। ଅପସନ୍ ଏରେ ଦେଲା ଜଗନ୍ନାଥ ଦାସ, ବିରେ ଦେଲା ବଳରାମ ଦାସ, ସିରେ ଦେଲା ସାରଳା ଦାସ, ଡିରେ ଦେଲା ଅନନ୍ତ ଦାସ। କୋଶ୍ଚିନ୍ଟି ଏମିତି ବି ପଳେଇ ଆସିବ, ପଞ୍ଚସଖା କାହାକୁ କୁହାଯାଏ ବା ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାରେ ନାହାନ୍ତି ବା ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାରେ ଅଛନ୍ତି? ପଞ୍ଚସଖା କ'ଣ? ପଞ୍ଚସଖା ହେଉଛି 5 ଜଣ ସାଙ୍ଗକୁ ନେଇକି ପଞ୍ଚସଖା ହେଇଛି। ସେ 5 ଜଣ ସାଙ୍ଗ କିଏ ବି ଆପଣଙ୍କୁ କହୁଛି, ଆପଣ ମନେ ରଖନ୍ତୁ। ଫାଷ୍ଟ ଆମର କିଏ ନା ଫାଷ୍ଟ ଆମର ହେଉଛନ୍ତି କିଏ ନା ଅଚ୍ୟୁତାନନ୍ଦ ଦାସ। ନୋଟ୍ କରନ୍ତୁ, ଅଚ୍ୟୁତାନନ୍ଦ ଦାସ। ସେକେଣ୍ଡରେ ହେଉଛନ୍ତି ଆମର ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଆପଣ ଏଠି ଦେଖିପାରୁଥିବେ, ଜଗନ୍ନାଥ ଦାସ। ତାପରେ ଆମର ହେଉଛନ୍ତି ଆଉ ଜଣେ ବଳରାମ ଦାସ। ତାପରେ ଆଉ ଜଣେ ହେଉଛନ୍ତି କିଏ ନା ଆମର ଅନନ୍ତ ଦାସ। ହେଇଗଲେ ଆମର 5 ଜଣ, ଯେ କି ଅଚ୍ୟୁତାନନ୍ଦ ଦାସ, ଆମର କିଏ ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ। ଆଉ ଜଣଙ୍କ ନାଁ ରହିଗଲା କ'ଣ ନା ୟଶବନ୍ତ ଦାସ। ଏଇ 5 ଜଣଙ୍କୁ ଯାଇକି ଆମର ପଞ୍ଚସଖା ବୋଲି କୁହାଯାଏ। ଭାବି ନିଅନ୍ତୁ, ଏଠି ଆପଣଙ୍କୁ ଦେଇଛି who is ଆଦିକବି, କୋଶ୍ଚିନ୍ଟି ଓଲଟେଇ ଦେଇଥାନ୍ତା, ପଚାରି ଦେଇଥାନ୍ତା କ'ଣ ନା ଏମାନଙ୍କ ମଧ୍ୟରୁ କିଏ କ'ଣ ନା ଏମାନଙ୍କ ମଧ୍ୟରୁ କିଏ ଯିଏକି ପଞ୍ଚସଖାରେ ସାମିଲ ନାହାନ୍ତି ବା ପଞ୍ଚସଖା କୁହାଯାଏନି? କ'ଣ କହିଥାନ୍ତେ? ପଞ୍ଚସଖା ଏଠି କାହାକୁ କୁହାଯାଏନି? ସେଟା ଆପଣଙ୍କୁ ଜାଣିବାକୁ ହେଲେ ଆପଣଙ୍କୁ ପ୍ରଥମେ ପଞ୍ଚସଖା କାହାକୁ କୁହାଯାଏ 5 ଜଣଙ୍କ ନାଁ ଜାଣିବାକୁ ପଡ଼ିବ। ପ୍ରଥମେ ହେଉଛି ଅଚ୍ୟୁତାନନ୍ଦ ଦାସ, ତାପରେ ଜଗନ୍ନାଥ ଦାସ, ତାପରେ ବଳରାମ ଦାସ, ତାପରେ ଅନନ୍ତ ଦାସ, ତାପରେ ୟଶବନ୍ତ ଦାସ। ତାମାନେ ଏଠି ସଠିକ୍ ଉତ୍ତର ହେଇଯାଇଥାନ୍ତା ଅପସନ୍ ସି, ସାରଳା ଦାସ, ଯିଏକି ଆମର ପଞ୍ଚସଖାରେ ଯାଉନାହାନ୍ତି। କିନ୍ତୁ ଏଠି କୋଶ୍ଚିନ୍ଟି କହିଛି କି ଆଦିକବି କାହାକୁ କୁହାଯାଏ ନା ଅପସନ୍ ସି, ସାରଳା ଦାସଙ୍କୁ କୁହାଯାଏ। ବୁଝିପାରିଲେ? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ କମେଣ୍ଟ କରନ୍ତୁ। ଯଦି ବି ମୋ ତରଫରୁ କେଉଁଟା ଭୁଲ ରହିଯାଉଛି ଆପଣ ଆମକୁ କମେଣ୍ଟ କରନ୍ତୁ, କାହିଁକିନା ମଣିଷ ମାତ୍ରକେ ଭୁଲ ହୁଏ। ଆମ ତରଫରୁ ଯଦି ବି କିଛି ଭୁଲ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି who was the first cricketer to win the Bharat Ratna? ପ୍ରଥମ କ୍ରିକେଟର କିଏ ଯିଏକି ଭାରତ ରତ୍ନ ଜିତିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଯିଏକି କ'ଣ ନା ପ୍ରଥମ କ୍ରିକେଟର ଯିଏକି ଭାରତ ରତ୍ନ ଆୱାର୍ଡ଼ଟାକୁ ଜିତିଥିଲେ। ଅପସନ୍ ସି ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଲା କି ଆମର କ'ଣ ନା ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍। ଏଇଟା ଯାଇକି ଆମର CRA ଆମର 2021 ଏକ୍ଜାମରେ ଆସିଥିଲା। କ'ଣ ପଚାରିଲା ନା ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍। ବହୁତ ସାରା ଏଠି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି ଆମର ଏଠି ଅପସନ୍ ଦେଖିପାରୁଥିବେ, ସମାଜ, ବ୍ରାହ୍ମ ସମାଜ, ଆମର କ'ଣ ନା ବହୁଜନ ସମାଜ, ପ୍ରାର୍ଥନା ସମାଜ, ଆର୍ଯ୍ୟ ସମାଜ। ଏଇ ଯେଉଁ ଚାରିଟା ସମାଜ ଭିତରୁ ଦୟାନନ୍ଦ ସରସ୍ୱତୀ କେଉଁ ସମାଜକୁ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ କେଉଁ ସମାଜ ପ୍ରତିଷ୍ଠା କରିଥିଲେ ଯଦି କ୍ୱେଶ୍ଚିନ୍ଟି ପଚାର, କ'ଣ କହିବେ? ଦୟାନନ୍ଦ ସରସ୍ୱତୀ ନା ଅପସନ୍ କ'ଣ ଡି ଆର୍ଯ୍ୟ ସମାଜ। ଦୟାନନ୍ଦ ସରସ୍ୱତୀ ଯିଏକି ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, କ୍ୱେଶ୍ଚିନ୍ଟି ସାଙ୍ଗେ ସାଙ୍ଗେ ଧରନ୍ତୁ ଓଲଟେଇ ଦେଲା, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ, କ'ଣ କହିବେ ନା ଦୟାନନ୍ଦ ସରସ୍ୱତୀ ଯିଏକି ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଅପସନ୍ ଡି ହେଇଯିବ ଠିକ୍ କରେକ୍ଟ ଆନ୍ସର। ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥାଉ ବା ଦୟାନନ୍ଦ ସରସ୍ୱତୀ କେଉଁ ସମାଜ ପ୍ରତିଷ୍ଠା କରିଥିଲେ, ଏମିତି ଆପଣ ମନେ ରଖନ୍ତୁ। ଠିକ୍ ଅଛି, ଗୋଟିଏ କ୍ୱେଶ୍ଚିନ୍କୁ ଦୁଇ ଆକାରରେ, ତିନି ଆକାରରେ ଯେମିତି ବି ହେଉଛି, ଠିକ୍ ଅଛି, ପୁରା ଅପରେସନ୍ କରିଦିଅନ୍ତୁ, ଯାହାକି ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଆମେ କିଛି କ୍ୱେଶ୍ଚିନ୍ ଜାଣିନେବା। କ'ଣ ନା ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ଯଦି ପଚାରେ, କ'ଣ କହିବେ? ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ତାପରେ ସାଙ୍ଗମାନେ ଆଉ ଗୋଟେ ହେଉଛି ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ ପଚରାଯିବ ଯଦି, କ'ଣ କହିବେ ନା ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ ଯିଏକି ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ତାପରେ ସାଙ୍ଗମାନେ ବହୁଜନ ସମାଜ, ଏଇଟା ହେଉଛି ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି କିଏ ପ୍ରତିଷ୍ଠା କରିଥିଲେ ନା କାନ୍ସିରାମ। କାନ୍ସିରାମ ଯିଏକି ବହୁଜନ ସମାଜ ପାର୍ଟି ପ୍ରତିଷ୍ଠା କରିଥିଲେ। ପ୍ରାର୍ଥନା ସମାଜ ଯଦି ପଚାରେ ଆପଣ କହିବେ ଆତ୍ମାରାମ ପାଣ୍ଡୁରଙ୍ଗ। ତାପରେ ହେଉଛି ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ରାଜା ରାମମୋହନ ରାୟ। ଏଠି ଯାଇକି ଆମକୁ ପଚାରିଛି ଦୟାନନ୍ଦ ସରସ୍ୱତୀ କେଉଁ ସମାଜ ପ୍ରତିଷ୍ଠା କରିଥିଲେ, ଆପଣ କହିବେ ଆର୍ଯ୍ୟ ସମାଜ। ବା ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ଦୟାନନ୍ଦ ସରସ୍ୱତୀ। ତେବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଯାହା ବି ଡାଉଟ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମ୍ ବା ଆପଣଙ୍କ ରିପ୍ଲାଏ ଦେବା ପାଇଁ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ କ'ଣ କହୁଛି, Kuchipudi dance famous in which state? କ'ଣ କହିଲା ନା ଆମର ଯେଉଁ କୁଚିପୁଡ଼ି ନାଚଟା ଅଛି ଯେ କି ଏଇଟା କେଉଁ ରାଜ୍ୟରେ ପ୍ରସିଦ୍ଧ? କେଉଁ ରାଜ୍ୟରେ କୁଚିପୁଡ଼ି ଡ୍ୟାନ୍ସଟା ବା କୁଚିପୁଡ଼ି ନାଚଟା ପ୍ରସିଦ୍ଧ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 15ର କ'ଣ ହେବ ନା ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଯେ କି କୁଚିପୁଡ଼ି ଡ୍ୟାନ୍ସଟା ଫେମସ୍, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଡ୍ୟାନ୍ସ ଉପରେ, ଯେ କି ଆପଣ ନିଶ୍ଚୟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଏକ୍ଜାମରେ ଦେଖିବାକୁ ପାଇବେ ଡ୍ୟାନ୍ସ ଉପରେ ନିଶ୍ଚୟ ଗୋଟିଏ କି ଗୋଟିଏ ହେଉଛି ଶାସ୍ତ୍ରୀୟ ନୃତ୍ୟ। ଠିକ୍ ଅଛି, ଶାସ୍ତ୍ରୀୟ ନୃତ୍ୟ ଉପରେ ଆପଣ ନିଶ୍ଚୟ ଦେଖିବାକୁ ପାଇବେ କ୍ୱେଶ୍ଚିନ୍ଟି। ଅପସନ୍ ବି ହେଇଯିବ ଏଠି କ'ଣ? ହଁ ସାଙ୍ଗମାନେ, ଗୋଟିଏ ହେଉଛି ଆମର ଶାସ୍ତ୍ରୀୟ ନୃତ୍ୟ ଆଉ ଗୋଟିଏ ହେଉଛି ଲୋକନୃତ୍ୟ। ଆରି ଉପରେ ନିଶ୍ଚୟ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। କୁଚିପୁଡ଼ି ଡ୍ୟାନ୍ସଟା ଯେ କି ଆମର ଆନ୍ଧ୍ରପ୍ରଦେଶରେ ପ୍ରସିଦ୍ଧ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେଇ ଡ୍ୟାନ୍ସ ଉପରେ ଆଉ ଗୋଟିଏ କ୍ୱେଶ୍ଚିନ୍ ଆସିଗଲା, ବଢ଼ିଆ question, Bharatanatyam dance. Bharatanatyam dance famous in which state? କେଉଁ ରାଜ୍ୟରେ ଯେ କି ଭାରତନାଟ୍ୟମ ଡ୍ୟାନ୍ସଟା ପ୍ରସିଦ୍ଧ? କ'ଣ କହିବେ 16 ନମ୍ବରର ନା ଅପସନ୍ ଏ ତାମିଲନାଡ଼ୁ। ତାମିଲନାଡ଼ୁରେ ଯାଇକି ଭାରତନାଟ୍ୟମ ଡ୍ୟାନ୍ସଟା ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, Who is Supreme Commander of Armed Force in India? CRE 2021 ଏକ୍ଜାମରେ ଏଇଟା ଆସିଥିଲା। Who is Supreme Commander of Armed Force of India? ଭାରତରେ ସୁପ୍ରିମ କମାଣ୍ଡର ଆର୍ମ ଫୋର୍ସ କିଏ କୁହନ୍ତୁ? ଭାରତରେ କ'ଣ ନା ଆର୍ମ ଫୋର୍ସର ଯେ କି ସୁପ୍ରିମ କମାଣ୍ଡର କିଏ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ବି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18, Samaleswari temple in which district of Odisha? ଆମର ଓଡ଼ିଶାର କେଉଁ ଜିଲ୍ଲା, ଓଡ଼ିଶାର କେଉଁ ଜିଲ୍ଲାରେ ସମଲେଶ୍ୱରୀ ମନ୍ଦିରଟା ଆମର ଅବସ୍ଥିତ? ଏଠି ସମଲେଶ୍ୱରୀ ସମସ୍ତେ ଜାଣିପାରୁଥିବେ କେଉଁଠି ଅବସ୍ଥିତ, ଯେ କି ଏଇଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସମ୍ବଲପୁର। ସମ୍ବଲପୁରରେ ଯେ କି ମା ସମଲେଶ୍ୱରୀ ମନ୍ଦିର ଯେ କି ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି correct answer. Question number 19 ଦେଖନ୍ତୁ ସାଙ୍ଗମାନେ, the Film and Television Institute କ'ଣ କହିଲା ନା the Film and Television Institute of India is located at, ଯେ କି OISF 2016ରେ ଆସିଥିଲା। କ'ଣ କହିଲା ନା ଆମର ଯେଉଁ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଟ୍ୟୁଟ୍ର ଭାରତରେ ଯେଉଁ ଅଛି ଆମର ଫିଲ୍ମ ଟେଲିଭିଜନ ଇନଷ୍ଟିଟ୍ୟୁଟ୍, ସେଟା ଯାଇକି ଆମର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ନା ଅପସନ୍ ଡି ପୁନେ। ପୁନେଠାରେ ଯାଇକି ଅବସ୍ଥିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଯାଇକି ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 20 ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି, What is the national flower of Odisha? ଓଡ଼ିଶାର ଯେ କି ନ୍ୟାସନାଲ୍ ଫ୍ଲାୱାରର ନାମ କ'ଣ କୁହନ୍ତୁ? ନ୍ୟାସନାଲ୍ ଫ୍ଲାୱାର କ'ଣ ପଚାରିଲା ନା ଅପସନ୍ ସି ଅଶୋକା, ଅଶୋକ ଫୁଲ। ଯେ ଅଶୋକ ଫୁଲ ହେଇଯିବ ଆମର କ'ଣ ନା ଓଡ଼ିଶାର ଯେ କି ନ୍ୟାସନାଲ୍ ଫ୍ଲାୱାର। ସାଙ୍ଗମାନେ, ଯେଉଁ ଆଜି ଆମେ ଟପ୍ 20 କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କଲେ, ଆପଣ ଆମକୁ କମେଣ୍ଟ କରନ୍ତୁ କି ଟପ୍ 20 ଠାରୁ ଆପଣଙ୍କର କେତେ ମାର୍କ ରହିଲା। ଆପଣମାନେ କି ସକାଳେ ଯେଉଁମାନେ 20 20 କି ଯେତିକି ବି କମେଣ୍ଟ କରିଥିଲେ, ସେଇ ହିସାବରେ ଆପଣଙ୍କର ଠିକ୍ ଅଛି କି କେଉଁଟା ଭୁଲ ଅଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓଟି ଯଦି ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଥିବ। ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।